ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆମର ସବୁବେଳେ ପ୍ରୟାସ ଜାରି ରହିଛି ଆପଣମାନଙ୍କ ପାଖରେ ଠିକ୍ ତଥ୍ୟ ଉପସ୍ଥାପନ କରିବା ପାଇଁ ଏବଂ ଆପଣମାନେ କେମିତି ଆପଣଙ୍କ ପଇସା ପାଇବେ ଏବଂ କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି ସାରା ଇଣ୍ଡିଆ ତରଫରୁ ଏବଂ ଯେଉଁ ଡେଫିସିଏନ୍ସି ଅଛି ସେଗୁଡ଼ା କେମିତି ହଟିବ, ଆପଣମାନଙ୍କର ଦୁଃଖ କେମିତି ନିରାକରଣ ହେବ ଏବଂ ଆପଣମାନେ କେମିତି ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କାକୁ ପାଇପାରିବେ, ଆମର ସଦା ସର୍ବଦା ପ୍ରୟାସ ଜାରି ରହିଛି। ତେଣୁ ଆପଣ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କମ୍ୟୁନିଟି ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ନିଶ୍ଚିତ ଆଲୋଚନା କରିବା। ପୋର୍ଟାଲରେ ବହୁତ ବଡ଼ ଅପଡ଼େଟ୍ ଦେଖାଯାଇଛି, ଯେଉଁଟା ସମସ୍ତଙ୍କ ପାଇଁ ଅତି ଖୁସିର ଖବର ଏବଂ ତା'ର ମୁଖ୍ୟ କାରଣ ବୋଧେ ଏହା ହେଇପାରେ ଯେ ବର୍ତ୍ତମାନ CRCS portal ଚାହୁଁଛି ଲୋକମାନଙ୍କୁ ଟଙ୍କା ପେମେଣ୍ଟ କରିବା ପାଇଁ। ତା'ର କିଛି ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିବି, ତା'ର ସ୍କ୍ରିନସଟ୍ ମଧ୍ୟ ଗୋଟେ ରଖିବି। ଗୋଟେ ଆମେ ଚେକ୍ କରୁଥିଲୁ, ଗୋଟେ 10,000 ଟଙ୍କା ଥିବା ଗୋଟେ କଷ୍ଟମରଙ୍କର, ଗୋଟିଏ ନୁହେଁ, ଆଉ ଜଣଙ୍କର ମଧ୍ୟ ଚେକ୍ କରୁଥିଲୁ, 5161 ଟଙ୍କା, ତାଙ୍କର ମଧ୍ୟ ସେଇ ଅବସ୍ଥା। କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରୁଫ୍ ଆମେ ଦେଉଛୁ ଯେ ଚେକ୍ କଲାବେଳକୁ କ'ଣ ଆସୁଛି ତା'ର। ସେମାନେ ରିସବମିସନ୍ ପାଇଁ ଯେଉଁ କୁହାଯାଇଥିଲା 10,000 ଟଙ୍କା ଯାହାର ଅଛି, ଅନେକ ଲୋକଙ୍କର ଆମେ ରିସବମିଟ୍ ମଧ୍ୟ କଲୁନି। 10,000 ଭିତରେ ଯାହାର ଅଛି, ତାଙ୍କର ଡେଫିସିଏନ୍ସି ଦେଖାଉଥିଲା ଯେ ଆକାଉଣ୍ଟ ଓପନିଂ ଫର୍ମ ଏବଂ membership form not uploaded by the society। ସେମାନଙ୍କର ସେ ପ୍ରୋବ୍ଲେମ୍ ହଟିଯିବ ଏବଂ ସମସ୍ତେ 10,000 ଭିତରେ ଥିବା ଲୋକ 10,000 ପର୍ଯ୍ୟନ୍ତ ଆରାମରେ ପଇସା ପାଇପାରିବେ। ଏଇ ବ୍ୟବସ୍ଥାଟି ବର୍ତ୍ତମାନ CRCS ତରଫରୁ ଦେଖାଦେଇଛି ଏବଂ ଆପଣଙ୍କୁ ପ୍ରମାଣ ସହିତ ଆମେ ଦେଖାଇଦେବୁ। ଆପଣ ଦେଖିବେ, ତାପରେ ଜାଣିପାରିବେ ସତ କି ମିଛ ଅଛି। ନିଶ୍ଚିତ ସ୍କ୍ରିନସଟ୍ଟି ଦେଖେଇବୁ। ବର୍ତ୍ତମାନ ଭାବିବାର କଥା ହେଉଛି ଯେ ଗୋଟିଏ ପଜିଟିଭ୍ ଆଡ଼କୁ ବର୍ତ୍ତମାନ ପୋର୍ଟାଲ ଯାଉଛି ଏବଂ ଲୋକମାନଙ୍କର ପଇସା ପେମେଣ୍ଟ ପାଇଁ ସରକାର ନିଶ୍ଚିତ ଚିନ୍ତା କରୁଛନ୍ତି। ଇଏ କେବଳ ଏ ପ୍ରୟାସ ହେଉଛି ଆପଣମାନଙ୍କ ପାଇଁ ମଧ୍ୟ ଏବଂ ଆପଣମାନେ ମଧ୍ୟ ଏଥିପାଇଁ ଅଂଶୀଦାର, ଭାଗିଦାର ଯେ ଆପଣମାନଙ୍କ ଦ୍ୱାରା ହିଁ ହେଉଛି। ଯେଉଁ ଗ୍ରାହକମାନେ ଜମା କରି ସାରା ଇଣ୍ଡିଆରେ ଅଛନ୍ତି, ସେ ବାରମ୍ବାର ଅମିତ ଶାହାଙ୍କ ଉପରେ ପ୍ରଭାବ ପକାଉଛନ୍ତି, ବାରମ୍ବାର ସରକାରଙ୍କ ଉପରେ ପ୍ରଭାବ ପକାଉଛନ୍ତି, ଯାହାଫଳରେ କି ମାନ୍ୟବର ଅମିତ ଶାହ ବାରମ୍ବାର କଥାଟାକୁ ଦୋହରାଉଛନ୍ତି ଯେ ନିଶ୍ଚିତ ସାରା ଇଣ୍ଡିଆର ପଇସା ଗୋଟି ଗୋଟି ଟଙ୍କା ଆମେ ପେମେଣ୍ଟ କରିବୁ ବୋଲି। ଆପଣ ଭିଡ଼ିଓ ଆମର ଦେଖିଥିବେ, ପ୍ରତ୍ୟେକ ଭିଡ଼ିଓ ଏଇଭଳିଆ ପୋଜିସନରେ ବର୍ତ୍ତମାନ ଅଛି। ତେଣୁ ପ୍ରତ୍ୟେକ ସ୍ତରରୁ ଯେତେବେଳେ ପ୍ରୟାସ ଜାରି ରହୁଛି, ତେଣୁ ନିଶ୍ଚିତ ପଇସା ମିଳିବ। ଏ କଥାଟାକୁ କେହି ଆଉ ଅସ୍ୱୀକାର କରିପାରିବେ ନାହିଁ। ସେଇଟା ତ ନିଶ୍ଚିତ ସତ କଥା। ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଇନଫର୍ମେଟିଭ୍ ଭିଡ଼ିଓଟା ଅଛି। ଆଗେ ଆପଣ ଦେଖିଦିଅନ୍ତୁ, ଏଇଟା ଗୋଟେ ଅପଡ଼େଟ୍ ଅଛି। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏ ସ୍କ୍ରିନସଟ୍ଟି ଆମେ ଲଗେଇ ଦେଉଛୁ। ଏ ଗୋଟିଏ କଷ୍ଟମରର ଆମେ ଦେଖୁଥିଲୁ। ଏ ସ୍କ୍ରିନସଟ୍ରେ ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ ତା ଉପରେ ଆସିକିରି ଅଗଷ୍ଟ ମାସରୁ ଏଇଟା ଆପ୍ଲାଏ ହେଲାଣି। ଦେଖନ୍ତୁ, ଅଗଷ୍ଟ ମାସରୁ ଆପ୍ଲାଏ ହେଲାଣି, କିନ୍ତୁ ବର୍ତ୍ତମାନ ଯେତେବେଳେ 10,000 ଟଙ୍କା ସେ ଆପ୍ଲାଏ କରିବା ପାଇଁ ଦେଖୁଛି, ଚେକ୍ କରୁଛି, ତାର ବାହାରୁଛି କ'ଣ ନା ଅଣ୍ଡର ପ୍ରୋସେସ୍। ଅଗଷ୍ଟ ମାସରୁ ମାନେ ରିଜେକ୍ଟ ହେଇଯାଇଛି, ଆପଣ ଜାଣିପାରୁଥିବେ। ନିଶ୍ଚିତ ଡେଫିସିଏନ୍ସି ତାର ଆସିଥିଲା। ବର୍ତ୍ତମାନ ଡେଫିସିଏନ୍ସି ସେଠୁ ହଟିଗଲା ଏବଂ ଅଣ୍ଡର ପ୍ରୋସେସ୍ରେ ତାହା ପଡ଼ିଗଲା, ଅର୍ଥାତ୍ ପ୍ରୋସେସିଂକୁ ପଳେଇଗଲା ଏବଂ ଏ କଷ୍ଟମର ଆରାମସେ ତାର 10,000 ଟଙ୍କା ପାଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ବର୍ତ୍ତମାନ ରହିଲା 10,000 ଟଙ୍କା। ସିନା ଆପଣମାନେ କମେଣ୍ଟ କରି କହିବେ, 10,000 ଟଙ୍କା କ'ଣ ସବୁଠୁ ମାନେ ସମସ୍ତେ ପାଇଗଲେ, ସବୁ ମିଳିଗଲା, ଆଉ ଅନ୍ୟ ଲୋକଙ୍କର କିଛି ନାହିଁ? ନିଶ୍ଚିତ ସତ କଥା। ତା 10,000 ଉପରକୁ ଯେଉଁମାନଙ୍କର ଅଛି, ତା ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ, ଅନେକ ଲୋକଙ୍କର ଆପ୍ଲାଏ ହେଇପାରୁଛି। ଏବଂ ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ବି ଅଛି ଯେ ଆମେ ବ୍ରାଞ୍ଚ ଖୋଲା ନାହିଁ, ଆମେ କେଉଁଠି ଅପଡ଼େଟ୍ କରିବୁ? ବହୁତ ଫୋନ୍ ବି ଆସୁଛି। ତେଣୁ ଇଏ ଗୋଟା ପ୍ରହସନ ଚାଲିଛି, ଇଏ ସରକାର ପଇସା ଦେଇପାରିବ ନାହିଁ, ଲୋକଙ୍କୁ ହଇରାଣ କରୁଛନ୍ତି। ନାଇଁ ଆଜ୍ଞା, ଏଇଟା ଆପଣ ଟିକେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯେତେବେଳେ ପରିବର୍ତ୍ତନ ଦେଖାଦେଲାଣି, 5 ଲକ୍ଷ ପର୍ଯ୍ୟନ୍ତ ହେଇ ଆପ୍ଲାଏ କରିବା ପାଇଁ, ରିସବମିଟ୍ କରିବା ପାଇଁ ପରମିସନ୍ ଆସିଲା, କିନ୍ତୁ ଇଏ ସମାଧାନ ହେବ। କଷ୍ଟ ନିଶ୍ଚିତ ହେଉଛି, ବହୁତ କଷ୍ଟ ହେଉଛି।
ପୋର୍ଟାଲରେ ଗତ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଜନସେବା କେନ୍ଦ୍ର ବାଲା କେମିତି ଭୁଲ କରୁଛନ୍ତି, ଲୋକଟି ହଇରାଣ ହେଉଛି। ଏବଂ ଏ ପ୍ରକାର ବହୁତ ଅସୁବିଧା ସତ୍ତ୍ୱେ କିଛି ସମାଧାନ ମଧ୍ୟ ଦେଖାଯାଉଛି, କିଛି ଭଲ ବାଟ ମଧ୍ୟ ଦେଖାଯାଉଛି। ଅବଶ୍ୟ ବହୁତ ନଗଣ୍ୟ ଅବସ୍ଥାରେ ତାହା ରହିଛି, କିନ୍ତୁ ଆପଣ ଦେଖନ୍ତୁ, ଏଇ 10,000 ଟଙ୍କା ଯେତେବେଳେ ହଟିଯିବ ଏବଂ ଉପରକୁ 5 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ଡାକ ମାଗିଲେଣି ସେଇ ରିସବମିଟ୍ ପାଇଁ, କିଛି ଲୋକ ମଧ୍ୟ ଆ ଦେହରେ ଉପକୃତ ହେବେ। ହୁଏତ ସରକାରଙ୍କର ଏହା ଉଦ୍ଦେଶ୍ୟ ଅଛି ଯେ ସେପ୍ଟେମ୍ବର ମାସ ସୁଦ୍ଧା, ସେପ୍ଟେମ୍ବରରେ ଯେଉଁ 3, 4, 5 ଯେଉଁ ତାରିଖ ହିୟରିଂ ଅଛି ସୁପ୍ରିମକୋର୍ଟରେ ସେବି ସାହାରା ମ୍ୟାଟର, ତା ଭିତରେ ହୁଏତ 5,000 ଟଙ୍କାକୁ 5,000 କୋଟି ଯେଉଁ ଅଛି ସେ ସମ୍ପୂର୍ଣ୍ଣ ହୁଏତ ଲୋକମାନଙ୍କୁ ପେମେଣ୍ଟ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ଖବର, ବହୁତ ବଡ଼ ଭଲ ଖବର ସାହାରା ନିବେଶକମାନଙ୍କ ପାଇଁ। ତେଣୁ ସାହାରା ନିବେଶକମାନେ ଚଳଚଞ୍ଚଳ ବର୍ତ୍ତମାନ ଦେଖାଯାଉଛି ଇଲେକ୍ସନ୍ ସାଙ୍ଗକୁ ପୋର୍ଟାଲରେ ଆପ୍ଲାଏ। ତେଣୁ ଆପଣମାନେ ଭୟଭୀତ ନ ହେଇକି, ଇତସ୍ତତ ବ୍ୟସ୍ତ ବିବ୍ରତ ନ ହେଇକି ଗୋଟିଏ ଭୁଲକୁ ସମାଧାନ କରିବାକୁ ଆପଣ ବାରମ୍ବାର ଦେଖନ୍ତୁ, ଯେତେବେଳେ ପ୍ରିଣ୍ଟ ଆଉଟ୍ ହୋଇ ଫର୍ମଟି ବାହାର ସାରୁଛି, ତାପରେ ମଧ୍ୟ ଆପଣ ଆକାଉଣ୍ଟ ନମ୍ବର ମିଳାନ୍ତୁ, ତାପରେ ଯାଇକି ଅପଲୋଡ଼ କରନ୍ତୁ ସିଷ୍ଟମରେ। ତା ପୂର୍ବରୁ ଆପଣ ଦେଖିକିରି ୟାକୁ ଠିକ୍ କରନ୍ତୁ। କାହିଁକି ନା ଏ ଗୋଟିଏ ଗଲତି, ଗୋଟିଏ ଭୁଲ ଯଦି ରହିଯାଉଛି, ଆପଣଙ୍କୁ ପୁଣି ଆଉ ଥରେ ପସ୍ତେଇବାକୁ ପଡ଼ୁଛି, ପୁଣି ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ବାରମ୍ବାର ଏ ପ୍ରୟାସ କରିବାକୁ ପଡ଼ୁଛି। ତେଣୁ ଆପଣମାନେ ଲଗାତାର ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ଆପଣମାନଙ୍କୁ ମୋର ଗୋଟେ ବହୁତ ବିନମ୍ର ଅନୁରୋଧ, ଯେଉଁ ଏଜେଣ୍ଟ ବନ୍ଧୁମାନେ ମୋତେ ଦେଖୁଛନ୍ତି ତାକୁ ମଧ୍ୟ ବିନମ୍ର ଅନୁରୋଧ, ଆପଣମାନେ ଦେଖନ୍ତୁ, ଅନେକ ଲୋକଙ୍କର ଯେଉଁମାନଙ୍କର 10,000 ଭିତରେ ଅଛି, ଅଣ୍ଡର ପ୍ରୋସେସକୁ ପଳେଇ ଯାଇଛି, ନିଶ୍ଚିତ ଯାଇଛି। ଏ କଥା କୌଣସି ମୁଁ କହୁନି ମାନେ ସମସ୍ତଙ୍କର ଯାଇଛି, କିଛି ଲୋକଙ୍କର ଯାଇଛି ଆଉ କିଛି ଲୋକଙ୍କର ଯାଇନି। ଆପଣ ଦେଖନ୍ତୁ, ଯେଉଁମାନଙ୍କର ପଳେଇ ଯାଇଛି ଭଲ କଥା, ଯେଉଁମାନଙ୍କର ଯାଇନି ଆପଣ ତାଙ୍କୁ ରିସବମିଟ୍ ପାଇଁ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ନିଶ୍ଚିତ ଭଲ ଖବର। ଏବଂ ସମସ୍ତଙ୍କର 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି, ତାଙ୍କର ଯାହାର ଯାହା ଡେଫିସିଏନ୍ସି ଅଛି, ତାଙ୍କୁ ଚେଷ୍ଟା କରନ୍ତୁ ଡେଫିସିଏନ୍ସି ହଟେଇବା ପାଇଁ ଏବଂ ଡେଫିସିଏନ୍ସି ହଟେଇକିରି ତାଙ୍କର ଆପ୍ଲାଏ ଆଉ ଥରେ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଁ ଗହଳିର ବହୁତ ଗରିବ ଲୋକ ରହିଯାଇଛନ୍ତି, ତାଙ୍କର ଡେଫିସିଏନ୍ସି ହଟିପାରୁନି, ବହୁତ ପ୍ରୋବ୍ଲେମରେ ଅଛି। ସେ ବନ୍ଧୁମାନଙ୍କୁ ମୋର ବିନୀତ ନିବେଦନ, ଆଉ ଥରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ବାରମ୍ବାର ଚେଷ୍ଟା ପିମ୍ପୁଡ଼ିଟି ଯେତେବେଳେ କରୁଛି, ଆପଣ ଦେଖିଥିବେ କାନ୍ଥରେ କେଉଁ ପର୍ଯ୍ୟନ୍ତ ସେ ଚଢ଼ିକି ପଳେଇ ଯାଉଛି, ପୁଣି ପଡ଼ୁଛି, ଉଠୁଛି, ପଡ଼ୁଛି, ଉଠୁଛି। କ'ଣ କରିବା, ପରିସ୍ଥିତି ତ ସେଇଭଳିଆ ହେଇଛି, ଆମକୁ ତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ଆମ କଷ୍ଟକୁ ଆଉ କିଏ ବା ଲାଘବ କରିବ? ଏ ସମୟରେ ଆପଣ ଧୀର ସ୍ଥିର ହୁଅନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ବହୁତ ବନ୍ଧୁମାନେ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି, ଆଉ ଧୈର୍ଯ୍ୟ ନାହିଁ, କ'ଣ କରିବା ଭାଇ? ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ବିପଦ ସେଇଭଳିଆ ସମୟ ଆସିଛି, ଆମକୁ ପଥର ହେଇକି ରହିବାକୁ ପଡ଼ିବ। ପଥର ହେଇଗଲେ ଆଉ ହେବ ନାହିଁ, ପଥର ହେଇକି ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ। ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ, ନିଶ୍ଚିତ ଭଲ ହେବ। ଆପଣମାନଙ୍କୁ ନିଶ୍ଚିତ ଭଲ ଶୁଭ ଖବର ଖୁବ୍ ଶୀଘ୍ର ଆସିବ। ପୋର୍ଟାଲରେ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ଦେଖାଦେଲାଣି, ଆଗକୁ ଲୋକମାନେ ପଇସା ପାଇପାରିବେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ପୋର୍ଟାଲକୁ ଆସନ୍ତୁ ଏବଂ ଆପ୍ଲାଏ ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।